ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ହଁ ବାବା, ତ ବର୍ତ୍ତମାନ ସେଇଟା ପଛରେ ଦେଖିବା। ଆଉ ନାଇଁ, ତମେ ଦେଖୁଥାଅ, ମୁଁ ଭିଡ଼ିଓ କରେ। ତ ପୁରା ଏକ୍ସାଇଟେଡ଼ ଖୁସି ମାମା ଆଉ ତା ଅପା ଦେଖିବାକୁ, ସେ ସବୁ ଦେଖିଲେଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। 9 ବର୍ଷ ହେଇଗଲା, 9 ବର୍ଷର ଆଲବମ୍ ତ ଦେଖାଉଛି ଆପଣମାନଙ୍କୁ। ଖୁସି ମା, ଏପଟେ ଟିକେ ହାଇ କରିଦ ଖୁସି ମା। ହଁ, ଆଉ ସେତିକି, ଆଉ କିଛି କହିବନି? ସିଏ ତ ଆମର ନଣନ୍ଦ ମହାରାଣୀ ଓପନ୍ କରୁଛନ୍ତି, ତ ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ତ ଆରମ୍ଭ ହେଲା, ଦେଖନ୍ତୁ। ତ ଇଏ ତ ମୋ ଭାଇ, ଦାଦାଙ୍କ ପୁଅ, ଆଉ ଆଙ୍କୁ ତ ଚିହ୍ନି ପାରୁଥିବେ, ଇଏ ହେଉଛନ୍ତି ଗେଲୁଙ୍କର ବାବା। ତ ଦେଖନ୍ତୁ, ଏ ଯେତେବେଳେ ବରଧରା ହେଇକି ଆସିଥିଲେ, ତ ସେଇଠୁ ଷ୍ଟାର୍ଟ। ଏଠି ଆମର ଯେଉଁ ଠାକୁରାଣୀ ଗାଧୋଇବାକୁ, ଠାକୁରାଣୀ ଗାଧୋଇ ନା କ'ଣ ଯାଆନ୍ତି ଯେଉଁ ଠାକୁରାଣୀଙ୍କ ପାଖକୁ। ତ ଏଇଟା ହେଉଛି ଏପଟର, ଗେଲୁ ବାବାଙ୍କ ପଟର। ଆମର ସେପଟର ଫଟୋ ହେଇନି, ଖାଲି ଭିଡ଼ିଓ ହେଇଥିଲା। ତ ଏଇ ମା, ଇଏ ହେଉଛନ୍ତି ଆମ ସାନ ବୋଉ। ଇଏ ସମସ୍ତେ ଆମର ସାନ ବୋଉ ହେବେ, ଖୁଡ଼ି ହେବେ। ତ ଏଠି ଦେଖନ୍ତୁ, ଏଠି ଯେଉଁ ଶିଳରେ କ'ଣ ରଗଡ଼ା ହୁଏ, କ'ଣ ରଗଡ଼ା, ମଙ୍ଗନ ପାଣିରେ ଗାଧୁଆ ହୁଏ ନା, ଆଉ ଭୁଲିଗଲାଣି। ନିଜ ବାହାଘର ସରିଲାଣି ଆସି 9 ବର୍ଷ ହେଲାଣି, ଆଉ କିଛି ମନେ ନାହିଁ। ତ ଦେଖନ୍ତୁ, ଗେଲେ ତ ବାବାଙ୍କୁ ଦେଖି କେମିତି ହଳଦୀ ଲଗେଇ ଗାଧଉଛନ୍ତି ସମସ୍ତେ। ଏମିତି ଦେଖନ୍ତୁ, ଏଇଟା ମଙ୍ଗନ ପାଣିରେ ଯେଉଁ ଗାଧାନ୍ତି।
ବାଡ଼ୁଅ।
ଆଉ ଜଣା ନାହିଁ। ଏଠି ଅରୁଆ ଚାଉଳ ଯେଉଁ ହାତରେ ନେଇକି ଯାଆନ୍ତି, କୁଆଡ଼େ ଯାଉଛନ୍ତି। ଏଠି ଦେଖନ୍ତୁ, ଗେଲୁ ବାବା କେମିତି ବସିକି ଅଳତା ଲଗାଉଛି।
ବାବା ମାଇଚି ହେଇଗଲେ।
ମାଇଚି।
ଏଠାରେ ବି ବାବା ମାଇଚି ହେଇଗଲେ।
ହଁ, ଏଠି ବା ସଜ ହଉଛନ୍ତି। ଦେଖ, ବାବା କେମିତି ନେଲ୍ ପଲିସ୍ ଲଗେଇଛନ୍ତି, ଫଟୋ ଯାଇଛି ପୁରା। ଏଠି ଆମ ଶାଶୁ ହେବେ।
ମାମା।
ଆଉ ଇଏ ତ ତିନି ଭାଇ ଦେଖିପାରୁଥିବେ, ତିନି ଭାଇ ଠିଆ ହେଇଛନ୍ତି। ମା।
ସବୁଠୁ ବଡ ହଉଛନ୍ତି ମୋ ବାବା।
ସବୁଠୁ ବଡ଼ ତମ ବାବା। ହଁ, ଏଠି ପୁରା ରେଡି ହେଇଗଲେ, ରେଡି ହେଇକି ବାହାରିଲେ ବରଯାତ୍ରୀ।
ଚିକୁ ଦାଦା, ଲିପୁ ଦାଦା, କୁନୁ ଦାଦା।
ଆଉ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ବୋଉ, ବାପା।
ଜେଜେ।
ଦେଖନ୍ତୁ, ଆଉ ଏଠି ହେଉଛନ୍ତି ଆମ ସାନ ବାପା, ସାନ ବୋଉ ଆଉ ତାଙ୍କ ପୁଅ। ଇଏ ସବୁ କୋରାପୁଟରେ ରହୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ସାନ ବୋଉ। ଆଉ ଇଏ ହେଉଛନ୍ତି ଆମ ନଣନ୍ଦ ରାଣୀ, ଯିଏ କି ଫୋନ ଧରିଛନ୍ତି। କେଡ଼ିକି ବଡ଼ ଥିଲେ, ଏଇନା କେତେ ବଡ଼ ହେଇଗଲାଣି ଦେଖନ୍ତୁ। କେଡ଼ିକି ଟିକେ ନାକୁ ଥିଲେ। ଏପଟେ ହେଉଛନ୍ତି ସଭା ସାନ ଦାଦା, ଆଉ ଏ ଖୁଡ଼ି, ଏ ତାଙ୍କ ପୁଅ, ଇଏ ଭୁବନେଶ୍ୱରରେ ରହୁଛନ୍ତି। ତ ସମସ୍ତଙ୍କ ସହିତ ଫଟୋ ଉଠେଇଛନ୍ତି ଏଠି ଦେଖନ୍ତୁ। ଆଉ ଚାଲନ୍ତୁ, ଇଏ ଆମ ଜେଜେ ଦେଖନ୍ତୁ, ଜେଜେ ଶ୍ୱଶୁର। ଆଉ ଇଏ ତ ସବୁ ଦାଦାମାନେ, ବାପାମାନେ ଅଛନ୍ତି ଏଠି। ଆଉ ଇଏ ଆମର ମା ହେବେ, ସାନ ମା ଦେଖନ୍ତୁ। ତ ବହୁତ ବଡ଼ ଆଲବମ୍, ଆକୁ ସରିଲା ବେଳକୁ ଆସିବ। ତ ଇଏ ଆଉ ଜଣେ ଖୁଡ଼ି ଦାଦା ଆମରି ଘର ଭିତରର। ଏଠି ଦେଖନ୍ତୁ ଆମ ନଣନ୍ଦ ରାଣୀ ଛି କେଡ଼ିକି ଟିକେ ନା କହିଥିଲା। ଇଏ ଆମର ଜଣେ ଧରମ ଭଉଣୀ କରିଥିଲେ ଆମ ଦିଅର, ସେ ଆମ। ତ ବର୍ତ୍ତମାନ ଇଏ ପୁରା ରେଡ଼ି ହେଇକି ବାହାରିଲେ ତାଙ୍କର ଯିବାକୁ। ତ ଫଟୋ ବି ବହୁତ ନଷ୍ଟ ହେଇଗଲାଣି, ଏ କ'ଣ ପାଣି ଇଏ ହେଲା ଭଳିଆ ହେଇଯାଇଛି, କାହିଁକି ଥିଲା କିରେ? ତ ଦେଖନ୍ତୁ, ବାହାରିଲେ, ଗାଡ଼ିରେ ବସିଲେ। ଗାଡ଼ି ପ୍ଲେନ୍ ସଜା ହେଇଥିଲା ବୋଲି ପ୍ରଭୁ ଆମର ରାଗି ଯାଇଥିଲେ। ତ କାହିଁକିନା ଇଏ ଆମ ପୁଅ ଯାଇଥିଲେ, ଦାଦାଙ୍କ ପୁଅ। ଏଠି ଦେଖନ୍ତୁ, ତ ଏଠି ଆସି ପହଞ୍ଚିଗଲେ ଆମ ଘରଠି। ଏଠି ବାଟ ବରଣୀ ହେଉଛି ଦେଖନ୍ତୁ। ଆମ ମାମୁଁ ଯିଏ ଏଠି ମୁଦି ପିନ୍ଧଉଛନ୍ତି ଆଉ ବରଣୀ କରିକି ନେଉଛନ୍ତି ଭିତରକୁ, ଏଠି ମାଳ ହେରିକା ପକେଇକି। ତ ପହଞ୍ଚିଗଲେ ଡାଇରେକ୍ଟ ଆମ ଘରେ। ତ ବରଯାତ୍ରୀର ଫଟୋ କିଛି ନାହିଁ। ତ ତାଙ୍କୁ ଟେକିକି ନେଉଛନ୍ତି, ମୋର ଭାଇ ଜଣେ ହେବେ, ଟେକିକି ନେଉଛନ୍ତି। ଏଠି ପହଞ୍ଚିକି ଏଠି ମୋର ଭଉଣୀ ତାଙ୍କୁ ଥଣ୍ଡା ଦେଲେଣି ଦେଖନ୍ତୁ। ଏଠି ମିଠା ଖୁଆଉଛନ୍ତି ମୋର ଜଣେ ଭଉଣୀ ହେବେ, ଦାଦାଙ୍କ ଝିଅ ଭଉଣୀ।
ତ ମୟୂର ପୁଚ୍ଛ ତ ରଖିବା ଶୁଭ ବୋଲି ଜାଣିଥିବେ। ତ ସମସ୍ତଙ୍କ ଆଲବମ୍ରେ ମୟୂର ପୁଚ୍ଛ ରଖନ୍ତୁ, ଦେଖିବେ ବହୁତ ଭଲ ହେବ। ଆମ ଭଳିଆ ଝଗଡ଼ା କରିକି ପୁଣି ଭଲରେ ରହିବେ। ଆମର ଡେଲି ଡେଲି ଝଗଡ଼ା। ତ ଏଠି ଦେଖନ୍ତୁ, ଏ ତାଙ୍କ ସହିତ ସବୁ ଆସିଥିଲେ ବରଯାତ୍ରୀରେ, ତାଙ୍କ ଷ୍ଟାଫ୍ ସବୁ। ଇଏ ବି, ଇଏ ମୋ ସାଙ୍ଗ, ଇଏ ଏପଟର, ଇଏ ଆମ ଘର ପଟର, ଏ ତାଙ୍କ ଘର ପଟର, ସବୁ ମିଶାମିଶି। ତ ଏଠି ବାହାଘରକୁ ଡାଇରେକ୍ଟ ଏଠି କ'ଣ ହେଉଛି ମୁଁ ତ ଜାଣିପାରୁନି କାହିଁକି। ଏଠି ତ ବାହାଘର ଷ୍ଟାର୍ଟ ହେଲାଣି।
ମାମା କାନ୍ଦୁଛି।
ମାମା କାନ୍ଦୁଛି, ମାମା କାନ୍ଦୁଛି। ଏଠି ଦେଖନ୍ତୁ।
ଅଜା।
ଇଏ ଆଇଲେ ଇଏ ଆସୁନି, ଇଏ ଆସିଲେ ସିଏ ଆସୁନି।
ଏଇଠି ମୋ ବାପା, ସତରେ ମୋ ଝିଅ ଦେଖିଦେଲା ଏଠି, ମୋର ନଜର ନାହିଁ, ମୋ ଝିଅ। ଏଠି ମୋ ବାପା ଅଛନ୍ତି।
ଖାଲି ଫଟୋ ଆଣିବ।
ତ ଏଠି ଦେଖନ୍ତୁ, ହାତ ଗଣ୍ଠି ପଡ଼ୁଛି। ଆଉ ଏଠି କ'ଣ ଯେଉଁ ଦି ମାମୁଁ କରନ୍ତି ଯାହା ସେୟା କରୁଛନ୍ତି। ତ ଏଠି ଦେଖନ୍ତୁ, ଏଠି କ'ଣ ପାଦର ଗୋଟେ ଫଟୋ ଉଠିଛି। ଏଇନା କେତେ ବଡ଼ ହେଇଗଲାଣି, ବହୁତ ଶୀଘ୍ର ବାହାଘର ହେଇଯାଇଥିଲା। ତ ଦେଖନ୍ତୁ, ମୋର ବହୁତ ଶୀଘ୍ର ବାହାଘର ହେଇଥିଲା। ଏଠି ଚୁଡ଼ି ପିନ୍ଧଉଛନ୍ତି। ତ ଏଠି
ଶଙ୍ଖାରେ।
ଶଙ୍ଖା, ହଁ, ସେଇ ଶଙ୍ଖା ଯା ଚୁଡ଼ି ତୁ ମୋତେ। ତ ଏଠି ଦେଖିପାରୁଥିବେ।
ମାମା କାନ୍ଦୁଛି।
ସିନ୍ଦୁର ଦିଆହଉଛି। ନାଇଁ, ମୁଁ କାନ୍ଦୁନି।
ଇଏ ରାଗିକି ଅନେଇଛି।
ତ ଏଠି ଆଉ ଗୋଟେ ଦାଦା ରାଗିକି ଅନେଇଛି, ହସ ଲାଗୁଛି। ତ ଏଠି ଦେଖନ୍ତୁ, ମୋ ଦାଦା ଝିଅ ହାତ ଗଣ୍ଠି ଫିଟଉଥିଲେ। ମୋର କିଛି ମନେ ନାହିଁ, ବହୁତ ବର୍ଷ ହେଲାଣି ନା, ଆଉ କ'ଣ ମନେ ଅଛି ନା କ'ଣ? ନୂଆ ନୂଆ ସିନା ହେଇଥିଲେ ହେଇଥାନ୍ତା। ତ ଏଠି ଫୁଲମାଳ ଦିଆହେଉଛି ଦେଖନ୍ତୁ। ମୋ ହାତ ପାଉନଥିଲା, ସେ ସେଥିପାଇଁ ବେକ ପୁରା ଭାଙ୍ଗି ଦେଇଛନ୍ତି। ତ ଏଠି ସେ ମୋ ବେକରେ ଦେଉଛନ୍ତି। ଚାଲିଛି। ଏଠି ମୋର ଭଉଣୀମାନେ ସବୁ ଠିଆ ହେଇଛନ୍ତି। ଭଉଣୀ ଆଉ ଭାଉଜମାନେ କଉଡ଼ି ଖେଳିବାରେ ସାହାଯ୍ୟ କରୁଛନ୍ତି ମୋତେ। ତ ଜିତିଲେ ତ ସେ ହିଁ। ତ ଆସିଗଲା ଆମ ରିସେପସନ୍। ଦେଖନ୍ତୁ, ଇଏ ସବୁ ତାଙ୍କ ଷ୍ଟାଫ୍। ଆଉ ଗେଲୁ ବାବା ତାଙ୍କ ରିସେପସନରେ ଏତେ ବ୍ୟସ୍ତ ଥିଲେ ଯେ ଆଉ କୁହନ୍ତୁନି। ଏଠି ଦେଖନ୍ତୁ, ଆମ ଫ୍ୟାମିଲି ସମସ୍ତେ ଅଛନ୍ତି। ଏଠି ଆମର ଖାଉଛନ୍ତି, ଖୁଡ଼ି ହେରିକା ସବୁ ଖାଉଛନ୍ତି। ତ ଏଇଟା ହେଉଛି ମୋ ସେପଟର ଫଟୋ, ଦେଖନ୍ତୁ ଆସିଛି କି? ତ ଏଇଟା ସେପଟ ଫଟୋ ଦେଖନ୍ତୁ, କେଡ଼ିକି ନକ ନକିଥିଲି, ଏଇନା କେତେ ମୋଟା ସୋଟା ହେଇକି ପୁରା ଇଏ ହେଇଗଲାଣି। ତ ଇଏ ଆମ ମାଉସୀ ଶାଶୁ ହେବେ। ତ ଦେଖନ୍ତୁ, ଇଏ ମୋ ଭିଣେଇ ହେବେ, ଇଏ ଆମ ଜେଜେ ଶ୍ୱଶୁର ହେବେ, ଇଏ ସବୁ ନଣନ୍ଦ ମାନେ ହେବେ। ଦେଖନ୍ତୁ, ଇଏ ଆମ ଦାଦା ହେବେ। ଆମର ବହୁତ ବଡ଼ ଫ୍ୟାମିଲି, ଆକ୍ଚୁଆଲି କିଛି ବୁଝିପାରିବେନି, ବହୁତ ବଡ଼ ଫ୍ୟାମିଲି, ବୁଝିଲେ। ଚାଲନ୍ତୁ, ଖାଲି ଦେଖିଦେଇ ଯିବେ। ଇଏ ଆମ ଜେଜେ ମା, ଇଏ ବି ଆମ ଜେଜେ। ଆମ ଜେଜେ ହେଉଛନ୍ତି ବଡ଼, ତାପରେ ଏଇ ଜେଜେ, ତାପରେ ଏଇ ଜେଜେ, ଆଉ ଗୋଟେ ଜେଜେ ଅଛନ୍ତି। ତ ଦେଖି ଯାଆନ୍ତୁ, ଖାଲି ଫଟୋ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ମୋ ରିସେପସନ୍ ଫଟୋ। ତାଙ୍କର ମୋର ଖାଲି ଏମିତି ସିମ୍ପଲ୍ ଫଟୋ ହିଁ ଅଛି, କାହିଁକିନା ସେ ସେଠି ଫଟୋ ଉଠାଇବାକୁ ତାଙ୍କ ପାଖେ ସମୟ ନଥିଲା। ସେଥିପାଇଁ ମୁଁ ମଉକାରେ ଛକା ମାରିଦେଲି, ମୁଁ ପୁଳାଇ ଫଟୋ ଉଠାଇ ଦେଇଛି। ଦେଖନ୍ତୁ ମୋ ଫଟୋ କେମିତି ହେଇଛି କହିବେ।
ଦେଖ ମୋର ଛୋଟ ବଡ଼ ଫଟୋ।
ମୁଁ ଏଇଟା ପଛରେ ଦେଖେଇବି। ଏଇଟା ଆକ୍ଚୁଆଲି ଶିରିଡ଼ି ଯାଇଥିଲୁ, ସେଠି ଉଠେଇଥିଲୁ, ତ ପଛରେ ଦେଖେଇବି। ତ ଦେଖନ୍ତୁ।
ଦେଖ ମୋର ଛୋଟ ବଡ଼ ଫଟୋ।
ଗେଲ। ତ ଏଇଟା ଦେଖନ୍ତୁ, ଖାଲି ଏମିତି ଫଟୋ ହିଁ ପାଇବେ ଆଡ଼ିକି, ଆଉ ବେଶୀ କିଛି ଫଟୋ ନଥିଲା। ତ ଦେଖାଉଛି କେମିତି ହେଇଛି ମୋ ଫଟୋ, ନିଶ୍ଚୟ କହିବେ। ମୁଁ ହିଁ ଖାଲି ଏକୁଟିଆ, ମୋତେ ହିଁ ପାଇବେ, ଆଉ କାହାକୁ ପାଇବେନି, କାହିଁକି ନା ସେ ରହିଲେନି। ତ ମୁଁ ଖାଲି ଫଟୋ ଉଠେଇ ଦେଇକି ଗଲି ପଳେଇ ଖଣ୍ଡେ। କେମିତି ଲାଗୁଛି ନିତୁ? ଭଲ ଦିଶୁଛି ନା? ନା ଏବେ ମୋଟା ସୋଟା ହେଲା, ଭଲ ଦିଶୁଛି। ଏ ବୋଉ, ବାପା, ଏ ସବୁ ସାନ ଦିଅର, ଏଠି ସବୁ ମା ମାନେ, ସମସ୍ତେ ଫ୍ୟାମିଲି ମେମ୍ବର। ସମସ୍ତଙ୍କୁ ଧରିକି ଫଟୋ ଉଠେଇଥିଲୁ ଆମେ। ଯେତେ ବି ଦେଖୁଛନ୍ତି ସବୁ ଆମର ଫ୍ୟାମିଲି ମେମ୍ବର। ଦେଖନ୍ତୁ, ମୁଁ ତ ଉଠେଇଛି ଖାଲି ଫଟୋ, ଆହୁରି ଅଧେ ଫଟୋ ବି ଅଛି, ଆସିନି।
ତ ଏଠି ଦେଖିପାରୁଥିବେ କେତେ ଷ୍ଟାଇଲ୍ ମାରିକି ଫଟୋ ଉଠେଇଛି। ନିତୁ, କ'ଣ କହୁନ? ନାଇଁ, କେମିତି ଦିଶୁଛି କହୁନ? ଭଲ ଡିଫରେନ୍ସ ଆଗ ଏବେ ଭିତରେ କ'ଣ ଡିଫରେନ୍ସ? ରାଗିଲା ଭଳିଆ ଜାଣିଛି ଖାଲି କହୁଛି। ବିନା ପାର୍ଲରରେ ମେକଅପ୍, ବିନା ପାର୍ଲରଟି।
ପାର୍ଲର ଆଇଥିଲେ ମାମି ପାଖେ ନେଇକି ଆସିଥିଲା ଦିଟା ଝିଅ।
ଏ ମୋ ବଡ଼ ଭାଇ, ଏ ଭାଇଙ୍କ ସାଙ୍ଗ ହେବେ। ଏ ମାଙ୍କଡ଼। ଏଇଠି ଦେଖନ୍ତୁ ଆମର ନଣନ୍ଦ, ଦିଅର। ତ ଫଟୋ ତ ବହୁତ ସାରା ଅଛି। ଏସବୁ ଆମରି ରିଲେଟିଭ୍ ସବୁ। ଦେଖନ୍ତୁ, ଇଏ ମଝିଆ ଦିଅର, ତାଙ୍କର ତାଙ୍କ ମାଲିକାଣୀ, ଏଠି ତାଙ୍କ ମାଲିକ। ଏଠି ଦେଖନ୍ତୁ ଆମ ଖୁଡ଼ି, ଅପା, ଇଏ ଆମ ନନା ହେବେ।
ଇଏ କିନ୍ତୁ ମୋର ଚିକି ଅପା।
ଚିକି ଅପା କେଡ଼ି କେଡ଼ି ସବୁ ବଡ଼ ହେଇଗଲାଣି। ଦେଖନ୍ତୁ, ମୋ ଜେଜେ ଶ୍ୱଶୁର କେମିତି ମୋତେ ଆଇସ୍କ୍ରିମ୍ ଖୁଆଇ ଦେଉଥିଲେ। ଦେଖନ୍ତୁ, ଫଟୋ ତ ନଷ୍ଟ ହେଇଗଲାଣି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଜେଜେମା, ଜେଜେ ଶ୍ୱଶୁର ସମସ୍ତେ। ଏଠି ଦେଖନ୍ତୁ ଆମ ଦିଅରଙ୍କୁ, ଇଏ ଆମ ଦେଢ଼ଶୁର ହେବେ।
ଚିକି ଅପା।
ଇଏ ଆମ ନଣନ୍ଦ ହେବେ, ଟିକି ନଣନ୍ଦ। ଇଏ ଆମ ସେପଟର ମୋ ମାମୁଁ, ଇଏ ଆମ ଭାଇ ହେବେ। ତ ସେପଟରେ ସବୁ ରିସେପସନ୍କୁ ଆସିଥିଲେ ଭୋଜି ଖାଇବାକୁ। ଏଠି ମୋ ସାଙ୍ଗ, ଇଏ ମୋ ଭାଇ, ଇଏ ମୋ ସାନ ଭାଇ, ଇଏ ମୋ ବଡ଼ ବାପାଙ୍କ ପୁଅ। ତ ସମସ୍ତେ ଏଠି ତ ମୋ ନଣନ୍ଦ ମାନେ ସବୁ।
ମାମୁଁ।
ହୁଁ, ମାମୁଁ। ଇଏ ଆମ ରିଲେଟିଭ୍। ହଁ, ଲିପୁ ଦାଦା। ତ ଦେଖନ୍ତୁ, ଏଠି ଭୋଜି ଖାଉଛନ୍ତି ସବୁ। ଭୋଜି ଖାଇ ଖାଲି ପତ୍ର।
ଲିପୁ ଦାଦା।
ହୁଁ, ସେଠି ତ ବର୍ତ୍ତମାନ ସରି ସରି ଆସିଲା। ସରୁନି କ'ଣ କିରେ? ଏଠି ଏମିତି ତ ଖାଲି ଦେଖାଉଛି, ଦେଖି ନିଅନ୍ତୁ ବାସ୍। ଆଉ ବହୁତ ଇଏ ତାଙ୍କ ଅଫିସ୍ ଷ୍ଟାଫ୍ ଦେଖନ୍ତୁ, କ୍ଲିଅର୍ ଆସିଛି ଟିକେ? ଇଏ ଆଙ୍କର ଅଫିସ୍ ଷ୍ଟାଫ୍ ସମସ୍ତେ ଆସିଥିଲେ। ତ ଦେଖି ନିଅନ୍ତୁ, ସରୁନି ଫଟୋ, କେତେ ବଡ଼ ହେଇଛି। ଦେଖିପାରିଲେ ନା ଗେଲୁ ବାବାଙ୍କର ମୋର କେତେ କ୍ଲୋଜ୍ ଫଟୋ ଗୋଟେ ବି ନାହିଁ।
କିଏ?
ସେ କିଏ? ସିଏ ପରା ଶୁଆ ହେଇଥିଲା ଯୋଉ, ତା ସହିତ ବହୁତ ମଜା, ପିଲାମାନେ ବହୁତ ଖେଳିଛନ୍ତି। ଖାଲି ଶୁଆ ହେଇଥିଲା।
ଅନିଲ, ଅନିଲ।
ହଁ, ତ ଛୁଆମାନେ ଦେଖନ୍ତୁ କେମିତି ତା ସହିତ ସବୁ ଖେଳୁଛନ୍ତି। ଏ ଯୋଉ ଇଏ ଆନି ପୁରା ଇଏର ଆନି। ତ ବର୍ତ୍ତମାନ ସରିଗଲା, ଦେଖନ୍ତୁ। ତ ରଖିବା ଏଇଠି ଭିଡ଼ିଓଟି। ତ ମୁଁ ଆଉ କିଛି କଥା ହେବି ଆପଣମାନଙ୍କ ସହିତ। ନା ଏଇଟା ଦେଖିବା, ନା ସେଇଟା ପଛରେ ଦେଖିବା। ତ ଦେଖିଲେ ଆଲବମ୍ଟା ବହୁତ ବର୍ଷ ହେଇଗଲାଣି, ତ ମୋର ଆଉ କିଛି ମନେ ପଡ଼ୁନି, କାହିଁକିନା ହେଇଗଲାଣି 9 ବର୍ଷ ଖଣ୍ଡେ। ତ 9 ବର୍ଷ ଡିଫରେନ୍ସ ବହୁତ ଅଧିକ ହେଇଯାଉଛି। ତ କେମିତି ଲାଗିଲା ମୋର ଆଲବମ୍, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ କ'ଣ କହିବି ଆପଣମାନଙ୍କୁ? ତ ଗେଲୁ ବାବାଙ୍କ ମୋର ତ ଫଟୋ ନାହିଁ, ବହୁତ ମନେ ପଡ଼ୁଛି। ସାଢ଼େ କ'ଣ ସାଢ଼େ ତ ସେ ଫଟୋ ଉଠି ଆଇଥିଲା ଝିଅର ମୋତେ ଏଇଟା ଯେଉଁ ଥାକରେ ଯେଉଁ ଫଟୋ ଥୁଆ ହେଇଛି କି, ସେଇଟା ଝିଅର 10 ମାସକୁ ଉଠେଇଥିଲୁ, ତାକୁ ଆଣିଲୁ 5 ବର୍ଷ ପରେ।
ଦେଖ ଦେଖ। ଦେଖ ଦେଖ।
5 ଏଇଟା ଯାଇଥିଲୁ ଏଠିକି, ଏଇଟା କେଉଁ ଗୁମ୍ଫାକୁ କୁହନ୍ତି? ଏଲୋରା ଗୁମ୍ଫା। ମହାରାଷ୍ଟ୍ର ଯାଇଥିଲୁ ଯେତେବେଳେ, ସେଠି ଉଠେଇଥିଲୁ। ତ ଦେଖେଇ ଦେଉଛି, ମହାରାଷ୍ଟ୍ର ଆମେ ଶିରିଡ଼ି ଯାଇଥିଲୁ, ତ ସେଠି ଫଟୋ ସବୁ ଉଠେଇଥିଲୁ।
ଏ ଭାଇ, ବାବା, କେତେ ବଡ, ତୁ ବି କେତେ ବଡ।
ଆଉ ତାକୁ ରଖିଦେ।
ଦେଖିଲା?
ଆଉ ଦେଖିଲେ ତ ଆମର ଆଲବମ୍ କେମିତି ଲାଗିଲା ଆପଣମାନଙ୍କୁ? ତ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ଏଇଠି ରଖୁଛି, ଆଉ କିଛି ସମୟ ପରେ ଦେଖାହେବ। ବାଏ। ତ କିଛି ସମୟ ହେଇଗଲା, ତ ମୁଁ ଏଠି କୋଣାର୍କ ଯାଇଥିଲି, ଦେଖିପାରୁଥିବେ କୋଣାର୍କରେ କିଛି ଫଟୋ ଉଠେଇଥିଲି। ତ ଦେଖନ୍ତୁ, ଗେଲୁ ମା ଯେତେବେଳେ ଛୋଟଟି ହେଇଥିଲେ, ଦେଖନ୍ତୁ। ଆଲବମ୍ ତ ଏବେ ଦେଖା ସରିଯାଇଛି। ତ ଆଲବମ୍ରେ ଫଟୋ ଗୁଡ଼ାକ କେମିତି ଲାଗିଲା ତ କହିବେ। ତ ସେପଟର ଫଟୋ ତ କିଛି ନଥିଲା, ତ ଖାଲି ଏଇଠି ରିସେପସନ୍ ଫଟୋ, ଆଙ୍କର ଯାହା ଫଟୋ କରିଥିଲେ କ୍ୟାସେଟ୍ କରିଥିଲେ। ତ ଆମର ସେପଟେ ଖାଲି କ୍ୟାସେଟ୍ ହେଇଥିଲା। ତ ମୋତେ ତ ସେତେବେଳେ ମ୍ୟାରେଜ୍ ବିଷୟରେ ବେଶୀ କିଛି ଜଣା ହିଁ ନଥିଲା, କାହିଁକିନା ବହୁତ ଖୁବ୍ ଶୀଘ୍ର ମୋର ମ୍ୟାରେଜ୍ ହେଇଗଲା +2 ପରେ। ତ ମୁଁ ସେ ବିଷୟରେ କିଛି ବେଶୀ କିଛି ଜାଣିନଥିଲି। ତ ମୋତେ ମୋ ଫଟୋ ଆଲବମ୍ ବହୁତ ବଢ଼ିଆ ଲାଗିଲା। ଆଉ ମୋ ପାର୍ଟନର୍ ଯିଏ, ମୋ ହଜବେଣ୍ଡ ଯିଏ, ସେ ତ ବହୁତ ଭଲ। ଜାଣିଥିବେ ତ ସମସ୍ତଙ୍କ ହଜବେଣ୍ଡ ସମସ୍ତଙ୍କ ପାଇଁ ବହୁତ ଭଲ। ତ ଆମେ ଦୁଇ ଜଣ ବହୁତ ଝଗଡ଼ା କରୁ, କିନ୍ତୁ ବହୁତ ଭଲ ପାଇବା ଅଛି। ବହୁତ ଝଗଡ଼ା କରୁ, ଗୋଟେ ଦିନ ବି ଏକାଠି ରହିଲେ ଦୁଇ ଜଣ ଯାକ ଝଗଡ଼ା କରି କରି ଆକ୍ରାନ୍ତ। ତ ଦୁଇ ଜଣ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ଆଉ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ପାଇବା ଅଛି। ଆଉ ସେ ଟିକେ ବଡ଼ ନା, ବହୁତ ମାନେ ବହୁତ ସମ୍ମାନକୁ ଜଗନ୍ତି। ସେଥିଲାଗି ତାଙ୍କର ମୋର କ୍ଲୋଜ୍ ଫଟୋ କିଛି ବି ଇଏରେ ଉଠେଇନୁ। ତାଙ୍କୁ ଲାଜ ଲାଗିଲା, କହିଲେ ନା ମୁଁ ଉଠେଇବିନି, ମୋତେ ଲାଜ ଲାଗୁଛି। ତ ତାଙ୍କର ମୋର ଫଟୋ ବାସ୍ ଅଳ୍ପ ଥିଲା। ତ ମୁଁ କିନ୍ତୁ ବହୁତ ଫଟୋ ଉଠେଇଛି, ଆପଣମାନେ ତ ଦେଖିଥିବେ। ତ ବର୍ତ୍ତମାନ ଆମର ଭିଡ଼ିଓ ତ ଶେଷ ହେଇ ଆସିଲାଣି। ତ ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ତ ମୋର ଆଲବମ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସପୋର୍ଟ କରନ୍ତୁ। ଆଉ ନିହାତି କମେଣ୍ଟରେ କହିବେ ସେତେବେଳେ କେମିତି ଦିଶୁଥିଲି, ତ ଏବେ 9 ବର୍ଷ ପରେ କେମିତି ଦିଶୁଛି। ତ ତାପରେ ଆଉ କ'ଣ କହିବି, ତ ଭିଡ଼ିଓଟି ରଖିଦେଉଛି, ବାଏ।